ପେଟ ପୋଷିବାକୁ କୌଳିକ ବୃତ୍ତି ଭାବେ ମୂର୍ତ୍ତି ନିର୍ମାଣକୁ ଆପଣାଇ ନେଇଛନ୍ତି ଏମାନେ। ଜଣେ କି ଦୁଇ ଜଣ ନୁହେଁ, ପିଲାଠୁ ବୁଢା-ଗାଁର ଶତାଧିକ ଲୋକେ ଏଠି ମୂର୍ତ୍ତି କାରିଗର। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର କୁମ୍ଭାର ଗାଁର କଥା। ଏହି ସାହିରେ ବସବାସ କରୁଛନ୍ତି 120 କୁମ୍ଭାର ପରିବାର। ପିଢି ପରେ ପିଢି ଧରି କାହିଁ କେଉଁ ବର୍ଷରୁ ମାଟିରେ ମୂର୍ତ୍ତି ତିଆରି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି କାରିଗରମାନେ। ଖୁଦୁରୁକୁଣୀରୁ ଆରମ୍ଭ କରି ଗଣେଶ, କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ବର୍ଷକ 12 ମାସ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଜଗତସିଂହପୁର, ଯାଜପୁର, ଭଦ୍ରକ ଏପରିକି କୋଲକାତାକୁ ମଧ୍ୟ ମୂର୍ତ୍ତି ବିକ୍ରି ହୋଇଥାଏ। କିନ୍ତୁ ଏବେ ବୃତ୍ତିକୁ ନେଇ ପେଟ ପୋଷିବା ମୁସ୍କିଲ ହୋଇପଡ଼ିଛି।
ମାଟି ତ ମୁଖ୍ୟତଃ ମାଟି ହେଉଛି ସମସ୍ୟା। ମିନିମମ୍ ଗୋଟେ ଟ୍ରିପ୍ରେ ଠାକୁର ଘରେ ଭାଲୁକୁଣି 200 ଖଣ୍ଡ ହେବ। ହାରାହାରି ରଙ୍ଗ ଫଙ୍ଗ ଯାଇକି ଟଙ୍କା 5-6 ହଜାର ଆମେ ପାଇବୁ। ଦିନକୁ ମଜୁରୀ ବି 200 ଟଙ୍କା ହିଁ ପଡ଼ିବନି। ଲକ୍ଷ୍ମୀ ମୂର୍ତ୍ତି ଆମେ 5ଟା କଲୁ, ଟଙ୍କା ଲକ୍ଷେ ପାଇବୁ। ତା ଦେହରେ ମେଟେରିଆଲ୍ ଫେଟେରିଆଲ୍ ଯାଇକି ଟଙ୍କା 30-35 ହଜାର ରହିବ।
ବାପା, ଦାଦା, ଆମ ଜେଜେ ଅମଳରୁ ଆମେ ଏଇ କାମ, ବାପା ହରିକା କରୁଥିଲେ, ଜେଜେ ହରିକା କରୁଥିଲେ, ଆମେ ବି ଏଇ କାମ କରି ଆସୁଛୁ। ଏଇ କାମକୁ ଆମେ ଆମ ବୃତ୍ତି ଭାବି ନେଇଛୁ। ଏଇଥିରେ ଆମେ ଦାଦନ ଖଟିବା ଅପେକ୍ଷା, କେଉଁଠି ଯିବା ଅପେକ୍ଷା ଆମେ ନିଜେ ଏଇଥିରେ ଭରଣ ପୋଷଣ ହେଉଛୁ। ଖୁଦୁରୁକୁଣୀ ପାଖରୁ ଆରମ୍ଭ କରି ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ସବୁ ମୂର୍ତ୍ତି ଆମ ଗାଁରେ ଏଠି ହୁଏ। କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ କାଳୀ ସମସ୍ତ ମୂର୍ତ୍ତି ହୁଏ।
ମୂର୍ତ୍ତି ନିର୍ମାଣ ପାଇଁ ଉପଯୁକ୍ତ ମାଟି ସଂଗ୍ରହ କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ମାଟି କିଣା ଟ୍ରାକ୍ଟର ପିଛା 4ରୁ 5 ହଜାର ଟଙ୍କା ପଡୁଥିବା ବେଳେ ମୂର୍ତ୍ତିକୁ ଉଚ୍ଚ ଦରରେ କିଣିବାକୁ ନାପସନ୍ଦ କରୁଛନ୍ତି ଗ୍ରାହକ। ଏମିତିକି ଗଢ଼ା ମଜୁରୀ ମଧ୍ୟ ମିଳୁନଥିବା କହିଛନ୍ତି କାରିଗରମାନେ। ବଢୁଥିବା ଦରଦାମ ସହ ମୂର୍ତ୍ତି ନିର୍ମାଣ କରି ଚଳିବା କାରିଗରଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ଆନନ୍ଦ ସହିତ କଷ୍ଟ। ବର୍ତ୍ତମାନ ତ ସବୁ ଜିନିଷ ବଟା ରେଟ୍ ବଟା। ଆମେ ତ ମାଟି ଗୋଟା ଟ୍ରିପ୍ କିଣିକିରି ଆଣିଲେ ଆମକୁ 5,000 ଟଙ୍କା ପଡ଼ିଯାଉଛି। ତେଣୁ ଆମ ଦୁଃଖ ଶୁଣିବା ପାଇଁ ତ କେହି ନାହାନ୍ତି। ଆମେ ତ ସିଆଡ଼ୁ ଆର ଜନ୍ମରୁ ଦୁଃଖୀ, ଆଜି ବି ଦୁଃଖୀ। ଆଉ ଯାହା ଠାକୁର କଳାଟା ଦେଇଛନ୍ତି ବୋଲି ଆମେ ତାକୁ କରିଚାଲିଛୁ ଆଉ।
ଦାବି କ'ଣ? ଦାବି ରଖିଲେ ବି ତ କିଛି ସରକାର ଶୁଣୁନାହାନ୍ତି। ସରକାର ସିନା ଆମ ପାଇଁ ଟିକେ କିଛି କଲେ, ଯେଉଁ ବାଟେ ହେଲେ ଗୋଟା ଇଏ ସୁବିଧା ଆମକୁ, ଧର କଳାକାର ଭତ୍ତା ହେଉ, ଯେକୌଣସି ବାବଦରେ ଗୋଟା ସୁବିଧା ଇଏ କଲେ କିଛି ଗୋଟା ମିଳୁନି ଆମକୁ ସରକାର ସୁବିଧା।
ପୂର୍ବ ସରକାର ମୂର୍ତ୍ତି କାରିଗରଙ୍କ ଜୀବନ ଜୀବିକା ପାଇଁ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିବା ସହ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ନୂଆ ସରକାରଙ୍କୁ ନିବେଦନ କରିଛନ୍ତି ମୂର୍ତ୍ତି କାରିଗର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।